ଓଁ ନମ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଗ୍ରହଙ୍କର ସେନାପତି ମଙ୍ଗଳଦେବ 12 ଜାନୁଆରୀ 2023କୁ ବୃଷ ରାଶିକୁ ମାର୍ଗୀ ହେବାକୁ ଯାଉଛନ୍ତି। ତ ମଙ୍ଗଳଙ୍କର ମାର୍ଗୀ ହେବାର ପ୍ରଭାବ ସିଂହରାଶି ବ୍ୟକ୍ତିବିଶେଷଙ୍କ ଉପରେ କେଉଁପରି ଭାବରେ ପଡ଼ିବ, ଆପଣଙ୍କ ଜୀବନରେ ମଙ୍ଗଳ କେଉଁ କ୍ଷେତ୍ରରେ କାର୍ଯ୍ୟକାରୀ ହେବେ, ତା ସହିତ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଆସନ୍ତୁ ସେସବୁ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆମେ ଏଇ ଯେଉଁ ରାଶିଫଳ ଦେଉଛୁ, ଏହା ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ଚନ୍ଦ୍ର ରାଶି ଆଧାରରେ ଏହାକୁ ଆପଣ ନିହାତି ଭାବରେ ଦେଖନ୍ତୁ। ଯଦି ଆମେ ଏଠି ଆପଣମାନଙ୍କୁ କହିବୁ ସିଂହ ରାଶିଙ୍କ ବିଷୟରେ, ତ ମଙ୍ଗଳ ଦେବ 12 ଜାନୁଆରୀ 2023 ନିଜର ଶତ୍ରୁ ରାଶି ବୃଷ ରାଶିରେ ମାର୍ଗୀ ହେବା ପାଇଁ ଯାଉଛନ୍ତି ଆଉ 13 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଗୋଚର କରିବେ। ଏହା ସହିତ ଯଦି କହିବା, ମଙ୍ଗଳଙ୍କୁ ଆମ ଜ୍ୟୋତିଷ ଶାସ୍ତ୍ରରେ ମାଙ୍ଗଳିକ କାରକର ତତ୍ତ୍ୱଗ୍ରହ ବୋଲି କୁହାଯାଏ। ମଙ୍ଗଳ ମେଷ ଆଉ ବୃଷ ରାଶିର ସ୍ୱାମୀ ଅଟନ୍ତି। ମଙ୍ଗଳଙ୍କୁ ଭୂମି, ଶକ୍ତି, ସାହସ, ପରାକ୍ରମ, ଭାଇ ଭଉଣୀ, ଏହା ସହିତ ସେନା, police, army, property dealing, electronic gadget, sports, medical, ଏହା ସହିତ ଶରୀରରେ ମିଳୁଥିବା ବ୍ଲଡ଼, ଏସବୁ ଦୁର୍ଘଟଣା, ଏସବୁ କ୍ଷେତ୍ରର କାରକ ଗ୍ରହ ବୋଲି ବିଶେଷ ଭାବରେ କୁହାଯାଏ। ଯେବେ ମଙ୍ଗଳଙ୍କର ମାର୍ଗୀ ହେବ, ଆସନ୍ତୁ ଜାଣିବା କେଉଁ ପ୍ରକାରର ଫଳ ଆପଣଙ୍କୁ ମିଳିବ। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆପଣ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଆମେ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଯଦି କହିବା ସିଂହରାଶି, ମଙ୍ଗଳ ଆପଣଙ୍କର ଚତୁର୍ଥ ଆଉ ନବମ ଭାଗର ସ୍ୱାମୀ। ଯଦି ବର୍ତ୍ତମାନ ସମୟରେ କହିବା, ଆପଣଙ୍କର 10th house ଅର୍ଥାତ୍ କ୍ୟାରିୟର ଭାଗରେ ଗୋଚର କରିବେ। ମାନ ସମ୍ମାନ ପ୍ରସିଦ୍ଧିର ଭାଗ ଅଟେ। ତ ମଙ୍ଗଳ ଯେଉଁ ମାର୍ଗୀ ହେବେ, ତ ଆପଣଙ୍କୁ ବହୁତ ଭଲ ପରିଣାମ ପ୍ରାପ୍ତ କରିବେ। ସବୁଠାରୁ ପ୍ରଥମେ ଏହା ରହିବ କି ମଙ୍ଗଳ ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଯେପରି ବିପି ପ୍ରୋବ୍ଲେମ୍ ଥିଲା, ବ୍ଲଡ଼ ରିଲେଟେଡ଼୍ କିଛି ଇସ୍ୟୁ ଥିଲା, ତଥା ତ୍ୱଚା ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଥିଲା, ଏଲର୍ଜିକାଲ କିଛି ପ୍ରୋବ୍ଲେମ୍ ଥିଲା, ତ ସେସବୁ ମଙ୍ଗଳ ମାର୍ଗୀ ହେବା ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ଅବଶ୍ୟ ହିଁ ସୁଧାରତା ଦେଖିବାକୁ ମିଳିବ। ଏହା ସହିତ ଯଦି କହିବା, ମଙ୍ଗଳ ଦଶମ ଭାଗରେ ଯେତେବେଳେ ବସିବେ, ତାଙ୍କର ଯେଉଁ ଚତୁର୍ଥ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ପଡ଼ିବ। ତ ଏ ସମୟରେ ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ କି ଯେତେବେଳେ ଆପଣ ନିର୍ଣ୍ଣୟ ନେଉଛନ୍ତି ବା କିଛି ଡିସିସନ୍ ନେଉଛନ୍ତି, ତାକୁ ଆପଣ ଭାବିକି ନିଅନ୍ତୁ। ଓଭରଅଲ୍ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଯଦି ପାରିବାରିକ ଜୀବନ ବିଷୟରେ କହିବା, ପାରିବାରିକ ଜୀବନ ବି ବହୁତ ଭଲ ରହିବ। ଘର ପରିବାରର ସ୍ଥିତି ଭଲ ରହିବ। ମାତା ପିତାଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କ ପିତାଙ୍କୁ ଏଠି ଯଦି କହିବା, ସରକାରୀ କ୍ଷେତ୍ରରେ କାମ କରୁଛନ୍ତି ବା କାର୍ଯ୍ୟକ୍ଷେତ୍ରରେ ବଡ଼ ଉପଲବ୍ଧି ମିଳିବାର ଏଠି ସଂକେତ ମିଳୁଛି। ତା ସହିତ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଯଦି ଆପଣଙ୍କର ସମ୍ବନ୍ଧ ଭଲ ଚାଲୁ ନଥିଲା, ତ ବି ସେଠି ଆପଣଙ୍କୁ ବିଶେଷ ରୂପରେ ଶୁଭତା ଦେଖିବାକୁ ମିଳିବ। ଭୂମି, ଭବନ, ବାହନ ସମ୍ବନ୍ଧିତ କାର୍ଯ୍ୟ ଯାହା ଆପଣଙ୍କର ଅଟକିଥିଲା, ପ୍ରପର୍ଟି ରିଲେଟେଡ଼ ପ୍ରୋବ୍ଲେମ୍ ଥିଲା, ତ ମଙ୍ଗଳ ସେସବୁ ଜିନିଷରୁ ଆପଣଙ୍କୁ ବାହାରକୁ ବାହାରିବେ। ତା ସହିତ ସପ୍ତମ ଦୃଷ୍ଟି ସ୍ୱୟଂ ରାଶି ବିଛା ରାଶି ଉପରେ ଯେହେତୁ ରହିବ, ତ ଏ ସମୟ ଅବଧି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆପଣଙ୍କ ଘର ପାଇଁ, ପରିବାର ପାଇଁ କେଉଁଠି ନା କେଉଁଠି ଇଲେକ୍ଟ୍ରିକାଲ ଗ୍ୟାଜେଟ୍ ପରଚେଜ୍ କରିପାରନ୍ତି। ତା ସହିତ କିଛି ସୌକିନ ଜିନିଷ ମଧ୍ୟ କିଣିବେ। ଏ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ତା ସହିତ ମଙ୍ଗଳଙ୍କର ଯେଉଁ ସପ୍ତମ ଦୃଷ୍ଟି, ଅଷ୍ଟମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗରେ ପଡ଼ିବ, ତ ଯଦି କହିବା ଆପଣଙ୍କ ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ସ୍ଥିତି ବହୁତ ଭଲ ରହିବ। ଯଦି ଆପଣ ପୂର୍ବରୁ ରିଲେସନସିପ୍ରେ ଥିଲେ, ବହୁତ ଅଧିକ ଆର୍ଗୁମେଣ୍ଟ ଆପଣଙ୍କର ହୋଇଥିଲା, ପ୍ରୋବ୍ଲେମ୍ ଚାଲୁଥିଲା, ଛୋଟମୋଟ କଥାକୁ ନେଇକି ଲଢ଼େଇ ଝଗଡ଼ା ହେଉଥିଲା, ତ ମଙ୍ଗଳ ଏବେ ମାର୍ଗୀ ହେବେ, ତ ବହୁତ ଭଲ ପରିଣାମ ଆପଣଙ୍କୁ ଦେବେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଭଲ ରହିବ। ଟେକ୍ନୋଲୋଜି ଜଡ଼ିତ ଜାତକଙ୍କୁ ବହୁତ ଭଲ ରହିବ। ଏହା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଶୁଭଦାୟକ ଭରା ରହିବ। ଏହା ସହିତ ଯେଉଁ ଜାତକ ସେନା, ପୁଲିସ, ଆର୍ମି ବିଭାଗରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ସମୟ ବହୁତ ହି ଶାନଦାର ରହିବ। ଏ ସମୟ ଅବଧିରେ ଆପଣ କେଉଁଠି ଏକ୍ଜାମ୍ ଦେଉଛନ୍ତି, ତ ସେଠି ଆପଣଙ୍କୁ ବି ସଫଳତା ମିଳିବାର ପୁରା ସଂକେତ ମିଳୁଛି। କାରଣ ଦଶମ ଭାଗରେ ମଙ୍ଗଳଙ୍କର ଆସିବା, କେନ୍ଦ୍ର ତ୍ରିକୋଣ ଭାଗରେ ଆସିବା, ଯଦି କହିବା ଆପଣଙ୍କୁ ଏଠି ବହୁତ ଭଲ ପରିଣାମ ଦେବ। ତା ସହିତ ଯେଉଁ ଜାତକ ଗଭର୍ଣ୍ଣମେଣ୍ଟ ଭିତରେ ଚାକିରି କରୁଛନ୍ତି, କାଫି ଲମ୍ବା ଟାଇମ୍ରୁ ଆପଣଙ୍କର ପ୍ରମୋସନ୍ ଅଟକି ରହିଥିଲା, ପ୍ରମୋସନ୍ ହୋଇପାରୁନଥିଲା, ମନ ଚାହାଁ ଟ୍ରାନ୍ସଫର୍ ଆପଣ ପାଇପାରୁନଥିଲେ, ତ ଯଦି ଆମେ ଆପଣଙ୍କୁ କହିବୁ ଏ ସମୟ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ହେବ। ତା ସହିତ ବରିଷ୍ଠ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ପୂର୍ଣ୍ଣ ରୂପରେ ମିଳିଯିବ। ଏହା ସହିତ ଆପଣଙ୍କର ଘର ପରିବାରର ଲୋକମାନେ ଆପଣଙ୍କୁ ସହଯୋଗ ମଧ୍ୟ ପ୍ରଦାନ କରିବେ। ତା ସହିତ ଯେଉଁମାନେ ମେଡ଼ିକାଲ ଲାଇନରେ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବା ପାଇଁ ଯାଉଛି। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, ଯେଉଁମାନେ ବିଜନେସ୍ କରୁଛନ୍ତି, ତ ବିଜନେସ୍ ପାଇଁ ବି ବହୁତ ଭଲ ଶୁଭତା ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରପର୍ଟି ଡିଲିଂ ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ କିଣାକିଣି ଆପଣ କରିପାରିବେ। କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି ତ ବି ଆପଣଙ୍କ ପାଇଁ ସ୍ଥିତି ବହୁତ ହି ଭଲ ରହିବ। ବିଜନେସ୍ରେ ଯାହା ବି ସମସ୍ୟା ଆପଣଙ୍କର ଚାଲୁଥିଲା, ସେସବୁ ସମସ୍ୟାରୁ ବାହାରିବାରେ ମଙ୍ଗଳ ଆପଣଙ୍କୁ ସାହାଯ୍ୟ କରିବେ। ଏହା ସହ ଆପଣଙ୍କୁ ଏଇ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ କି 17 ଜାନୁଆରୀ 2023 ପରେ ମାର୍ଚ୍ଚ ପରର ଯେଉଁ ସ୍ଥିତି ରହିବ, ଲଗ୍ନରେ ଆପଣଙ୍କର ମଙ୍ଗଳଙ୍କର ଯେହେତୁ ଦୃଷ୍ଟି ରହିବ, ପତି ପତ୍ନୀଙ୍କ ସମ୍ପର୍କରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ବାଦ ବିବାଦ ଠାରୁ କି ବଞ୍ଚିକି ରୁହନ୍ତୁ। ବାକି ସ୍ଥିତିରେ ଶୁଭତା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ। ଏ ସମୟରେ ବାଣୀ ଆପଣଙ୍କର ବହୁତ ଭଲ ରହିବ। ଧନରେ ବୃଦ୍ଧି ଆପଣଙ୍କର ବିଶେଷ ଭାବରେ ଦେଖିବାକୁ ମିଳିବ। ଯଦି ଆପଣଙ୍କର କେଉଁଠି ଧନ ଫସି ଅଛି ବା ଅଟକି ଅଛି, ତ ଏ ସମୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ ଭାବରେ ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ଆପଣ ବାସ୍ ଏସବୁ ଜିନିଷର ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ଲକ୍ଷ୍ୟ ଦେଖାଦେଉଛି। ମଙ୍ଗଳ ଯଦି କମଜୋର ସ୍ଥିତିରେ ଏବେ କ'ଣ ରହିବ, କିପରି ସ୍ଥିତି ରହିବ। ଯଦି ଆପଣଙ୍କର ଜୀବନରେ କଠିନ ସମସ୍ୟା ବା ବ୍ଲଡ଼ ରିଲେଟେଡ଼ ସମସ୍ୟା ବାର ବାର ଆସୁଛି ବା ଆପଣଙ୍କର କୌଣସି ଭୂମି, ଭବନ, ବାହନ ସମ୍ବନ୍ଧିତ କୌଣସି କୋର୍ଟ କଚେରୀରେ ଆପଣଙ୍କର ପହଞ୍ଚି ଯାଇଛି ବା ପୂର୍ବରୁ ଆପଣଙ୍କ ଜୀବନରେ କିଛି ପ୍ରଭାବ ଭଲ ଭାବରେ ଚାଲୁନାହିଁ ବା ବୈବାହିକ ଜୀବନରେ ବହୁତ ପ୍ରୋବ୍ଲେମ୍ ଆସୁଛି, ଛୋଟ ଛୋଟ କଥାକୁ ନେଇକି ଯଦି ଆପଣ ଚିନ୍ତାରେ ରହୁଛନ୍ତି, ତ କ'ଣ ଉପାୟ କରିବେ? ଯଦି ସବୁଠାରୁ ପ୍ରଥମେ ଉପାୟ ବିଷୟରେ ଆପଣଙ୍କୁ ଆମେ କହିବୁ, ତ ଆପଣ ଲାଲ ରଙ୍ଗର ଫୁଲ, ବିଶେଷ ଭାବରେ ଲାଲ ରଙ୍ଗର ଫୁଲକୁ ନେଇକି ଆପଣ ତାକୁ ନିଅନ୍ତୁ। 7ଟି ଲାଲ ରଙ୍ଗର ଫୁଲକୁ ନିଅନ୍ତୁ। ତା ସହିତ କୌଣସି ଶନିବାର ଦିନ ଆପଣ ଶନି ମନ୍ଦିରକୁ ଯାଆନ୍ତୁ ଆଉ ସେଠି ଆପଣ ଦେଖିବେ କି ଯେଉଁଠି ଶନି ମନ୍ଦିର ହେବ, ସେଠି ହନୁମାନଙ୍କର ମୂର୍ତ୍ତି ଅବଶ୍ୟ ଥିବ ବା ସେ ମୂର୍ତ୍ତି ପାଖକୁ ଯାଇକି ଫୁଲକୁ ଅର୍ପଣ କରନ୍ତୁ। ଏହା ସହିତ ବହୁତ ଅଧିକ କୋର୍ଟ କଚେରୀ ମାମଲା ଚାଲୁଛି, ତ ଆପଣ ବିଶେଷ ସାବଧାନତା ରୁହନ୍ତୁ। ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇବେ କି ସ୍ଥିତି ଆପଣଙ୍କର କିପରି ରହିଲା, କେଉଁପରି ଭାବରେ ଏ ସମୟକୁ ଆପଣ ବ୍ୟତୀତ କଲେ। ତା ସହିତ ଆମେ ଆପଣମାନଙ୍କୁ କହିବୁ କି କିଛି ପ୍ରତିକାର ଛୋଟ ମୋଟ, ଯାହାକୁ ଆପଣ ପାଳନ କରିକି ଆପଣଙ୍କ ଲାଇଫକୁ ପୁରା ସମ୍ପୂର୍ଣ୍ଣ ଭାବରେ ଯଦି ବଦଳାଇ ପାରିବେ। ତ ପ୍ରତିକାର ସମ୍ପର୍କରେ ଯଦି ଆମେ ବିଶେଷ ଭାବରେ ଆପଣଙ୍କୁ ଆଲୋଚନା କରିବୁ, ତ ପ୍ରତିକାର ସ୍ୱରୂପ ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ମାଙ୍କର ସେବା ଯତ୍ନ କରନ୍ତୁ। ଏହା ସହିତ ଘରର ଈଶାନ କୋଣରେ ପାରୁଛନ୍ତି ଘିଅ ଦୀପ ବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ, ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।